ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରୁ ବ୍ୟବସାୟୀ ଶିବସୁନ୍ଦର ଦାସଙ୍କୁ ଅପହରଣ ଘଟଣାର ସିସିଟିଭି ଫୁଟେଜ୍ ପୋଲିସକୁ ମିଳିଛି। ଏହି ଫୁଟେଜ୍ ଆଧାରରେ ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି କମିଶନରେଟ୍ ପୋଲିସ। ଶୁକ୍ରବାର ରାତିରେ ଆଇଆର୍ସି ଭିଲେଜ ଅଞ୍ଚଳରେ ରହୁଥିବା ଶିବସୁନ୍ଦର ଘର ବାହାରେ କାର୍ରେ ଶୋଇଥିଲେ। 6 ଜଣ ଦୁର୍ବୃତ୍ତ ଗୋଟିଏ ଇନୋଭାରେ ଆସି ଗାଡ଼ି ପାଖରେ ରହିଥିଲେ। ତାପରେ ତାଙ୍କ ଗାଡ଼ିରେ ପଶି ଅପହରଣ କରିନେଇଥିଲେ। ରାସ୍ତାରେ ଯିବାବେଳେ ବାଣୀବିହାର ଓଭରବ୍ରିଜ୍ ଉପରେ ଆରଟିଓ ଚେକିଂ ଚାଲିଥିବା ବେଳେ ଗାଡ଼ି ବ୍ରେକ୍ ମାରିବାରୁ ଦୁଇ ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ଏତିକି ବେଳେ ପଛରୁ ଆସିଥିବା ଏକ ଟ୍ରକ୍ ଦୁଇ ଗାଡ଼ିକୁ ଧକ୍କା ଦେଇଥିଲା। ଏହାପରେ ଦୁର୍ବୃତ୍ତମାନେ ଗାଡ଼ି ଛାଡ଼ି ପଳାଇଥିଲେ। ଶହୀଦନଗର ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଶହୀଦନଗର ଥାନାକୁ ଆଣିଥିଲା। ତେବେ ଦୁଇ କାର୍ରୁ ଗୋଟିଏ ମାଉଜର, ଗୋଟିଏ ଦେଶୀ ବନ୍ଧୁକ ଏବଂ ଗୋଟିଏ ଅଫୁଟା ଗୁଳି ଜବତ କରିଥିଲା ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ବର୍ତ୍ତମାନ ଆଲୋକ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ବର୍ତ୍ତମାନ ପୋଲିସ ହାତରେ ସିସିଟିଭି ଫୁଟେଜ ମଧ୍ୟ ଆସିଛି। ଏ ଫୁଟେଜରୁ ପୋଲିସ କ'ଣ ତଥ୍ୟ ପାଉଛି, କିଭଳି ଅନୁସନ୍ଧାନ କରିବ ବା ତଦନ୍ତ କରିବ, କେତେ ସହାୟକ ହେବ ଫୁଟେଜ?
ହଁ, ନିହାତି ଭାବରେ ନୂଆପଲ୍ଲୀ ଆଇଆର୍ସି ଭିଲେଜରେ ଯେଉଁ ବ୍ୟବସାୟୀ ଶିବସୁନ୍ଦର ଦାସ, ତାଙ୍କ ଅପହରଣ ପଛର କିଛି ରହସ୍ୟ ସାମ୍ନାକୁ ଆସିଛି। ଯେଉଁଦିନ ତାଙ୍କୁ ଅପହରଣ କରାଯାଇଥିଲା, ଅର୍ଥାତ୍ 7 ତାରିଖ ବିଳମ୍ବିତ ରାତିରେ, ଅର୍ଥାତ୍ ଭୋରୁ ଭୋରୁ ତାଙ୍କୁ ଅପହରଣ କରାଯାଇଥିଲା ଏବଂ ଅପହରଣକାରୀ ଯେଉଁ ଅପହରଣ କରିଥିଲେ ତାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଯେଉଁ ସିସିଟିଭି ଫୁଟେଜ ପୁରା ବୟାନ କରୁଛି ଅପହରଣକାରୀମାନେ କେଉଁ କେମିତି ଇନୋଭା ଗାଡ଼ିରେ ଆସି ପହଞ୍ଚୁଛନ୍ତି ଏବଂ କେମିତି ତାଙ୍କୁ ଅପହରଣ କରୁଛନ୍ତି। ଯାହା ଆମ ପାଖରେ ତଥ୍ୟ ରହିଛି, 7 ତାରିଖ ବିଳମ୍ବିତ ରାତିରେ ଶିବସୁନ୍ଦର ଦାସ ତାଙ୍କ କାର୍ ଭିତରେ ଶୋଇଥିଲେ। ଅତ୍ୟଧିକ ଗୁଳୁଗୁଳି ଆଉ ଗରମ ଯୋଗୁଁ ତାଙ୍କ କାର୍ ଭିତରେ ସେ ଶୋଇଥିଲେ ଏବଂ ସେଇ ସମୟ ଭିତରେ ପାଖାପାଖି ସମୟ ମାନେ 4ଟା 11, ଭୋର 4ଟା 11, ସେଇ ସମୟରେ ଏକ ଇନୋଭା କାର୍ ତାଙ୍କ ଗାଡ଼ି ପଛପଟେ ଆସି ଲାଗୁଛି ଏବଂ ଇନୋଭା କାର୍ରୁ ତୁରନ୍ତ ଚାରିଜଣ ଲୋକ ଓହ୍ଲେଇ ଆସୁଛନ୍ତି ତାଙ୍କ କାର୍ ପାଖକୁ ଏବଂ ତାପରେ ତାଙ୍କୁ କାର୍ରୁ ତାଙ୍କୁ ଅପହରଣ କରୁଛନ୍ତି ଏବଂ ତାଙ୍କର କାର୍ରୁ ତାଙ୍କୁ ଅପହରଣ କରି ନେଇ ଇନୋଭା କାର୍ରେ ତାଙ୍କୁ ମାନେ ବସେଇ ଦେଉଛନ୍ତି ଏବଂ ତାପରେ ଅନ୍ୟ ଦୁଇ ଜଣ ଅପହରଣକାରୀ ତା ଶିବସୁନ୍ଦର ଦାସଙ୍କର କାର୍କୁ ଚଲେଇ ସେ ଘଟଣାସ୍ଥଳରୁ ଫେରାର ହେଇଯାଉଛନ୍ତି। ଏହିପରି ଭାବରେ ଦୁଇଟି କାର୍ରେ ସେମାନେ ତାଙ୍କୁ ନେଇଯାଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଇନୋଭା କାର୍ ବ୍ୟବହାର କରାଯାଇଛି, ସେ ଇନୋଭା କାର୍ରେ ଯେଉଁ ନମ୍ବର, ସେ ନମ୍ବର ହେଉଛି ଗୋଟେ ସ୍କୁଟିର ନମ୍ବର। ତା ଅର୍ଥାତ୍ ଜଣାପଡ଼ୁଛି ଇନୋଭା କାର୍ଟି ଗୋଟେ ଚୋରା ନମ୍ବର ଲାଗିଛି। ତେଣୁ କଥା ହେଉଛି, କେଉଁ ଉଦ୍ଦେଶ୍ୟ ପାଇଁ ତାଙ୍କୁ ଅପହରଣ କରାଯାଇଥିଲା? ପ୍ରଥମ କଥା, ଶିବସୁନ୍ଦର ଦାସ ଜଣେ ହେଉଛନ୍ତି ବ୍ୟବସାୟୀ। ସେ ଅନଲାଇନରେ ଟ୍ରେଡିଂ କରନ୍ତି, ବିଭିନ୍ନ ମେଟାଲିକ୍ ଆଇଟମକୁ ସେ ଟ୍ରେଡିଂ କରନ୍ତି। ତେଣୁ ଏ ବ୍ୟବସାୟିକ ଶତ୍ରୁତା ଯୋଗୁଁ ତାଙ୍କୁ ଅପହରଣ କରାଯାଇଛି କି କରାଯାଇଥିଲା କି, ଏକ। ଦ୍ୱିତୀୟ କଥା ହେଲା, ଏଇ ଯେଉଁମାନେ ଅପହରଣ କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ପଣ୍ଡ ହେଇଥିଲା, ଏ ଅପହରଣକାରୀ କ'ଣ ତାଙ୍କଠାରୁ ଟଙ୍କା, ଗାଡ଼ି ଏସବୁ ଲୁଟ୍ କରିବା ପାଇଁ ତାଙ୍କୁ ଅପହରଣ କରୁଥିଲେ କି କିମ୍ବା ଅଲଗା କିଛି ତାଙ୍କର ଉଦ୍ଦେଶ୍ୟ ଥିଲା, ସେଇ ନେଇ ପୋଲିସ ଅଧିକ ଖୋଲତାଡ଼ କରୁଛି। ତେବେ କଥା ହେଉଛି, ଏ ଯେଉଁ କାର୍ ଯେଉଁ ଏ ଯେଉଁ ବଡ଼ ଖୁଲାସା, କାରଣ ଯେଉଁ 7 ତାରିଖ ଦିନ ଯେଉଁ ଭୋରୁ ତାଙ୍କୁ ଅପହରଣ କରାଯାଇଥିଲା, ସେ ଅପହରଣ ନେଇ ଯାଉଥିଲା ବେଳେ ତାଙ୍କ ଏଇ ଦୁଇଟି ଗାଡ଼ି ସିରିଜ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରୁ ଅପହରଣକାରୀମାନେ ଶିବସୁନ୍ଦର ଦାସକୁ କାରରୁ ଛାଡ଼ି ଦେଇ ଫେରାର ହେଇଯାଇଥିଲେ। କାରରୁ ସିନା ସେମାନେ ଫେରାର ହେଇଯାଇଥିଲେ, ତଦନ୍ତ ବେଳେ ସେ କାରରୁ ମିଳିଥିଲା ଦୁଇଟି ବନ୍ଧୁକ ମିଳିଥିଲା, କିଛି ଅଫୁଟା ଗୁଳି ମଧ୍ୟ ମିଳିଥିଲା ଏବଂ ଯାହା ଶିବସୁନ୍ଦର ଦାସ ଯେ ଅଳ୍ପକେ ବର୍ତ୍ତି ଯାଇଥିଲେ ଅପହରଣକାରୀଙ୍କ ପାଖରୁ, ତାଙ୍କର ବୟାନ ଅନୁଯାୟୀ ସେମାନେ ତାଙ୍କୁ ଚିହ୍ନି ନାହାନ୍ତି ଏବଂ ତାଙ୍କୁ ସେ ଅପହରଣ କରି ନେଉଥିଲେ। ତେବେ କେଉଁ କାରଣ ପାଇଁ ଅପହରଣ କରୁଥିଲେ ସେ କହିପାରୁନାହାନ୍ତି ଏବଂ ଅପହରଣକାରୀମାନେ ନିଜ ମୁହଁରେ ମାନେ ମୁଖଟା ପିନ୍ଧିଥିଲେ ଏବଂ ଯାହା ଜଣାପଡ଼ୁଛି, ପୋଲିସ ବର୍ତ୍ତମାନ ଅଧିକ ଅଧିକ ତଦନ୍ତ କରୁଛି। ପୋଲିସ ପାଖରେ ଅପହରଣକାରୀଙ୍କର
ବିଲକୁଲ, ଅପହରଣର କାରଣ ଅବଶ୍ୟ ଜଣାପଡ଼ିନି, କିନ୍ତୁ ସିସିଟିଭି ଫୁଟେଜ ଏବେ ପୋଲିସ ହାତକୁ ଲାଗିଛି ଏବଂ ପୋଲିସ ମଧ୍ୟ ତତ୍ପର ହୋଇଛି ଏନେଇ ତଦନ୍ତ ଅଧିକ କରିବା ପାଇଁ। ଧନ୍ୟବାଦ।